ମୋ କ୍ଲାଏଣ୍ଟର ଡିଟେଲ୍ସ ଉପରେ ମୋର ଯେତିକି ମୁଁ ଥରୋଲି ଯାଇଛି, ମୋତେ ଲାଗୁନି ଏଠି ଇଡିର କିଛି ରିକ୍ୱାରମେଣ୍ଟ ଅଛି। ଯାହା ବର୍ତ୍ତମାନ ସୁଦ୍ଧା ଆପଣମାନଙ୍କ ପାଖରେ ବି ଅପଡ଼େଟ୍ ଅଛି ଆଉ ଆମର ବି ଯାହା ପ୍ରୋସିଡ଼ିଂ ଆମେ କରୁଛୁ as their legal counsel, SDJM କୋର୍ଟରେ ସେମାନଙ୍କର ଜାମିନ ଆବେଦନ ଖାରଜ ହେଇଛି। ପରବର୍ତ୍ତୀ ମୁଭ୍ ହେଉଛି ଆମେ ସେସନ୍ସ କୋର୍ଟରେ ତାଙ୍କର ଜାମିନ ପାଇଁ ଆବେଦନ କରିବୁ। ଆଉ ତାର ଯାହା ଡକୁମେଣ୍ଟାରୀ ଯେତିକି ରିକ୍ୱାୟାର୍ଡ଼ ଡକୁମେଣ୍ଟସ୍, ସାର୍ଟିଫାଏଡ଼୍ କପି ଆମେ ଯାହା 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 ଦରକାର ଥିଲା ଆମେ ସବୁ ଆପ୍ଲାଏ କରିଛୁ। କିଛି ଆସିଛି ଆଉ କିଛି ବି ଆସିନି ବର୍ତ୍ତମାନ ସୁଦ୍ଧା। ଆଉ ସେଇଟା ଆସିଗଲା, ୱାନ୍ସ ଆସିଗଲା ପରେ ଆମର ଯେଉଁ ଲିଗାଲ୍ ଗ୍ରାଉଣ୍ଡ, ଯେଉଁ ପଏଣ୍ଟ ଅଫ୍ ଭ୍ୟୁରୁ ଯେଉଁ ଗ୍ରାଉଣ୍ଡ ସବୁ ରିକ୍ୱାୟାର୍ଡ଼ ବେଲ୍ ପାଇଁ ଆମେ ସବୁ ରେଡ଼ି କରି ରଖିଛୁ। Once the required document, certified copies ଗୁଡ଼ା ଆସିଗଲା ପରେ ଆମେ ତାକୁ ଫାଇଲ୍ କରିବୁ ସେସନ୍ସ କୋର୍ଟରେ। ଆଉ ସେଇ ଯେଉଁଟା ଆପଣ କହିଲେ, ମୁଁ ସେଇ କଥାଟି ଆଉ ଥରେ ଦୋହରେଇବି। ଆମେ ବି ସେଇ ମିଡ଼ିଆ ମାଧ୍ୟମରେ ଦେଖୁଛୁ, ଇଡି ଜେରା କରିବେ କି ଇଡି ମାଗିଛନ୍ତି କି ଇଡି ଙ୍କର ଇନଭଲଭମେଣ୍ଟ ଆସିପାରେ। ସେଟା କେବଳ ମିଡ଼ିଆ ମାଧ୍ୟମରେ ଦେଖିବାକୁ ମିଳୁଛି, ମିଡ଼ିଆର ହିଁ ଚର୍ଚ୍ଚା। ଏହାର ଉପରେ ସତ୍ୟତା କେତେ ସେଇଟା ଇନଭେଷ୍ଟିଗେସନ୍ ଏଜେନ୍ସି ମାନେ ପୋଲିସ କହିପାରିବ କି ଇଡି ହିଁ କନଫର୍ମ କରିପାରିବ। ଆମେ କେମିତି କହିପାରିବା ୟା ଉପରେ? ମୋତେ ତ କାହିଁ ଲାଗୁନି ଏ ବର୍ତ୍ତମାନ ସୁଦ୍ଧା ମୁଁ ଯେତିକି ଜାଣିଛି, ଯେତିକି ମୁଁ ମୋ କ୍ଲାଏଣ୍ଟର ଡିଟେଲ୍ସ ଉପରେ ମୋର ଯେତିକି ମୁଁ ଥରୋଲି ଯାଇଛି, ମୋତେ ଲାଗୁନି ଏଠି ଇଡିର କିଛି ରିକ୍ୱାରମେଣ୍ଟ ଅଛି। ଇଏ ସବୁ ଆପଣମାନଙ୍କର ଚର୍ଚ୍ଚା, ଆପଣମାନଙ୍କର ମାଧ୍ୟମରେ ଯେଉଁ ରେଟ୍ରେ ଚର୍ଚ୍ଚା ଚାଲିଛି ମିଡ଼ିଆରେ ଯେ ଏୟା ହେଇଯାଇଛି, ସେୟା ହେଇଯାଇଛି, ଏତିକି ସମ୍ପତ୍ତିର ମାଲିକାଣୀ, ସେସବୁ ଜିନିଷ ଆକ୍ଚୁଆଲି ତ ଉପରୁ ବେସ୍ କରିକି ଯଦି କିଛି ଚାଲିଥିବ ଚାଲିଥିବ, କିନ୍ତୁ ତାର ସତ୍ୟତା କେତେ ସେଇଟା ଇନଭେଷ୍ଟିଗେସନ୍ ହେଲେ ହିଁ ଜଣାପଡ଼ିବ। ମୋ ପାଖରେ ଯେତିକି ତଥ୍ୟ ଅଛି ତା ପାଖରେ କିଛି ନାହିଁ। ଯାହା ସେଇ ଘର ଖଣ୍ଡିଏ, ଆଉ କ'ଣ ଯଦି ଥିବ ଥିବ। ହଁ, ଗାଡ଼ି ତ ଲୋନ୍ରେ ଅଛି, ଆଉ ଗାଡ଼ି କ'ଣ ଇଏରେ ଅଛି? ଗାଡ଼ି ଲୋନ୍ରେ ଅଛି, ତେଣୁକରି ଘର ଖଣ୍ଡିଏ ଅଛି, ଆଉ କିଛି ତ ମୁଁ କାହିଁ ଦେଖିବାକୁ ପାଉନି। ଯଦି ଆଉ ତା ପୋଲିସ ତା ରିପୋର୍ଟରେ ଅନ୍ୟ କିଛି ଦର୍ଶାଉଥିବ କି ଦେଖେଇବ କି କ'ଣ, ବର୍ତ୍ତମାନ ସୁଦ୍ଧା ତ କିଛି ମାନେ ଇନଭେଷ୍ଟିଗେସନ୍ ରିପୋର୍ଟ ତ ଆମ ପାଖରେ ତ କିଛି ନାହିଁ। ଏଇଟା ତ ସବୁ ଟ୍ରାଏଲ୍ କୋର୍ଟରେ ଯାହା ପ୍ରଡ୍ୟୁସ୍ ହେବ। ଏବେ ବର୍ତ୍ତମାନ ତ ତାର ବେଲ୍ ଉପରେ ଆମେ ଚାଲିଛେ, ବର୍ତ୍ତମାନ ପ୍ରୋସିଡ଼ିଂ ବେଲ୍ ଉପରେ ଅଛି। ଆମେ ୟା ଉପରେ ଏବେ ବର୍ତ୍ତମାନ ତାର ଯାହା ବି ଥିବ ଟ୍ରାଏଲ୍ କୋର୍ଟରେ ହେବ। ଏବେ କାହିଁ ସେଇ ଜିନିଷ ସେଇ ସ୍ତରକୁ ଆସିନି କେସ୍, ଆମେ ସେଇ ବିଷୟରେ ଚର୍ଚ୍ଚା କରିବାଟା କିଛି ମାନେ ରିକ୍ୱାୟାର୍ଡ଼ ନାହିଁ ବର୍ତ୍ତମାନ। କ'ଣ କହିଲେ? ଜାମିନ ନିଶ୍ଚିତ ଭାବରେ ମିଳିବ ଏବଂ ମୁଁ ପ୍ରଥମ ଦିନରୁ କହିଛି ଏଥିରେ କିଛି ଇଏ ନାହିଁ, ତେଣୁକରି ଜାମିନ ମିଳିବାରେ କିଛି ଅସୁବିଧା ହେବନି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।